ଆସିବା ପରବର୍ତ୍ତୀ ଖବରକୁ। ସରିଛି ଆଶ୍ୱିନ, ଆସିଛି କାର୍ତ୍ତିକ ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତି ସହିତ ପୂଜା ଅର୍ଚ୍ଚନା ଆରମ୍ଭ ହେବା ପରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ତେଣୁ ହବିଷ୍ୟାଳୀମାନେ ମଧ୍ୟ ବହୁତ ଆନନ୍ଦିତ ଅଛନ୍ତି କି ଏଥର ପୁରୀ ଯିବେ ଆଉ ହବିଷ ରଖିବେ, ପୁରା କାର୍ତ୍ତିକ ମାସଟା ସାରା ହିଁ ନିରାମିଷ ପାଳନ କରିବେ ଏବଂ ଭଜନ କୀର୍ତ୍ତନରେ ଉଠିବ ପଡ଼ିବ ଶ୍ରୀକ୍ଷେତ୍ର। କିନ୍ତୁ ସାଧାରଣ ଲୋକମାନେ ମଧ୍ୟ ଏ କାର୍ତ୍ତିକ ମାସରେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିବ। ତେଣୁ ହବିଷ୍ୟାଳୀମାନଙ୍କ ପାଇଁ ମଧ୍ୟ ଏଥର ଶ୍ରୀକ୍ଷେତ୍ର ପୁରୀରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଗତ 2 ବର୍ଷ ଏଇ କରୋନା ପାଇଁ ହିଁ ହବିଷ୍ୟାଳୀମାନେ ବହୁତ ମନ ଦୁଃଖରେ ଥିଲେ କି ସେମାନେ ହବିଷ କରିପାରିନଥିଲେ, ଶ୍ରୀକ୍ଷେତ୍ରକୁ ଯାଇ କେବଳ ଘରେ ହିଁ ହବିଷ କରିଥିଲେ। ଆଜି କିନ୍ତୁ ଆଜିଠାରୁ ରାଧାଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ରାଧାଦାମୋଦର ବେଶ ଅନୁଷ୍ଠିତ ହେଉଛି। ଭକ୍ତମାନେ ଭିତରକାଠ ନିକଟରୁ ବେଶ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ବାଳଭୋଗ ଲାଗି ହେବାର ପରମ୍ପରା ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, କାର୍ତ୍ତିକ ବ୍ରତ ଆଜିଠୁ ଆରମ୍ଭ ହେଉଛି ଏବଂ ରାଧାଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ପୁରା କଣ ନୀତିକାନ୍ତି ଆଜିଠାରୁ ଆରମ୍ଭ ହେବ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଏଇ ଯୋଉ ଏକ ମାସ ଧରି ଏ ଯୋଉ କାର୍ତ୍ତିକ ବ୍ରତ ପାଳନ କରାଯାଇଥାଏ, ଆପଣ ଜାଣିଛନ୍ତି ସର୍ବତ୍ର ସବୁଆଡେ କାର୍ତ୍ତିକ ମାସ ପ୍ରତିପଦା ଠାରୁ ସେମାନେ କାର୍ତ୍ତିକ ବ୍ରତ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଏକ ଅନନ୍ୟ ପରମ୍ପରା ରହିଥାଏ, ଯାହାକି ଯୋଉ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଯୋଉ ରହିଛି ଏକାଦଶୀ ତିଥି, ଅର୍ଥାତ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଇଛି ଏବଂ ଯୋଉମାନେ କି ସେବାୟତ ଘରର ମହିଳାମାନେ ଏବଂ ପୁରୀ ଶ୍ରୀକ୍ଷେତ୍ରର ଯୋଉ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ଆଜିଠାରୁ ତାଙ୍କର ବ୍ରତ ବାନ୍ଧିଥାନ୍ତି ଏବଂ ମହାପ୍ରଭୁ ମଧ୍ୟ ରତ୍ନବେଦୀ ଉପରେ ରାଧାଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ଶ୍ରୀମନ୍ଦିରରେ ଆଜିଠାରୁ ହିଁ ଏ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁ ଯେତେବେଳେ ରାଧାଦାମୋଦର ବେଶରେ ଦର୍ଶନ ଦିଅନ୍ତି, ସେହି ସମୟରେ ବା ଆପଣ ଜାଣିଛନ୍ତି ବାଳ ଭୋଗ ଲାଗି ହବାର ମଧ୍ୟ ପରମ୍ପରା ରହିଛି। ଏଥିରେ ଆମେ କହିପାରିବା, ଯେତେବେଳେ ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସରିଯାଏ, ତାପରେ ମହାପ୍ରଭୁ ମହଣ ମହଣ ହେଇକିରି ତାଙ୍କୁ ରାଧାଦାମୋଦର ବେଶରେ ଶୃଙ୍ଗାର କରାଯାଇଥାଏ ଏବଂ ଶୃଙ୍ଗାର ହେଲା ପରେ ମହାପ୍ରଭୁ ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଏଇ ଯୋଉ ରହିଛି ପଞ୍ଚୁକ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି କହିପାରିବା ଯୋଉ ଶ୍ରୀମନ୍ଦିରର ଯୋଉ ବିଧି ପରମ୍ପରା ରହିଛି, ଏଇ ବିଧି ପରମ୍ପରା ଅନୁସାରେ ମହାଲକ୍ଷ୍ମୀଙ୍କ ଅନୁରୋଧ କ୍ରମେ ମହାପ୍ରଭୁ ରାଧାଙ୍କ ବେଶରେ ସେ ଏଇ ଆଜିଠାରୁ ପଞ୍ଚୁକ ଯୋଉ ପୂର୍ଣ୍ଣମୀ ଯୋଉ ଏକାଦଶୀ ଠାରୁ ଆରମ୍ଭ ହେଇଥାଏ, ଦଶମୀ ପର୍ଯ୍ୟନ୍ତ ସେ ରାଧାଦାମୋଦର ବେଶରେ ଦର୍ଶନ ଦିଅନ୍ତି ଏବଂ ଏକାଦଶୀ ଠାରୁ ଯୋଉ ପଞ୍ଚୁକ 5 ଦିନ ଲକ୍ଷ୍ମୀଙ୍କ ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ 10 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହବ ଏବଂ ଯୋଉ ସରକାରୀ ଶିବିର ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଗୋଟିଏ ସ୍ଥାୟୀ ଶିବିର ମଧ୍ୟ କରାଯାଇଛି, ଯୋଉଟା କି ବୃନ୍ଦାବତୀ ଭବନ ବୋଲି କୁହାଯାଉଛି ଏବଂ ପ୍ରାୟ 3000 ହବିଷ୍ୟାଳି ତାଙ୍କର ପଞ୍ଜୀକରଣ କରିଛନ୍ତି ଏବଂ ଧୀରେ ଧୀରେ ସମସ୍ତେ ଏଇ ଶ୍ରୀକ୍ଷେତ୍ରରେ ପହଞ୍ଚିବେ ଆଉ ଏକ ମାସ ଧରି
ଓଡ଼ିଶାରେ 12 ମାସରେ 13 ପର୍ବ, ତେଣୁ କାର୍ତ୍ତିକ ବ୍ରତ ମଧ୍ୟ ଆରମ୍ଭ ହେବା ସହିତ ସମସ୍ତେ ଆନନ୍ଦିତ ଅଛନ୍ତି ଧର୍ମ ମାସ ପାଳନ କରିବା ପାଇଁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ସଞ୍ଜୟ। ଆସିବା
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।